ରୁଚି, ଏଇଟା କ'ଣ?
ଫୁଲ, ତମେ ହିଁ ତ ମଗେଇଥିଲ।
ପରଟା କରିବା ପାଇଁ ଫୁଲକୋବି କହିଥିଲି, ଗୋଲାପ ଫୁଲ ନୁହେଁ। ଏବେ ଗୋଲାପ ଫୁଲରେ ପରଟା କରିବି ନା ଗୋଲାପ ଫୁଲର ଜାମ୍?
ଭଲ ଆଇଡିଆ ମମ୍ମି, ଟ୍ରାଏ କରିବା ଚାଲ।
ସରି ମମ୍ମି, ମୁଁ ନେଇକି ଆସୁଛି ଫୁଲକୋବି।
କିଛି କଥା ନାହିଁ ମା, ଆଜି ଆମେ ସାଧା ପରଟା ଖାଇଦେବା। ତୁ ଯାଇକି ଫ୍ରେଶ ହେଇଯା, ସାଙ୍ଗରେ ବସି ଖାଇବା।
ରୁଚି, କଣ୍ଟ୍ରୋଲ। ଏତେ ବି ପ୍ରେମର ସ୍ୱପ୍ନରେ ଭାସି ଯାନି ଯେ ନିଜକୁ ପୁରା ଭୁଲିଯିବୁ।
ଏ ଅମୃତା ଫୋନ୍ କାହିଁକି ଉଠଉନାହାନ୍ତି? କେମିତି କଥା ବି ତାଙ୍କ ସହିତ ହେବେ?
ପୁରା ସଫା ହେଇଗଲା ଏ ଜୁଏଲାରୀ। ମିଷ୍ଟର କପୁରଙ୍କ ଝିଅ ବାହାଘରରେ ଅତିଥିଙ୍କ ଅପେକ୍ଷା ଆମେ ସଫା କରିଥିବା ଏଇ ଡାଇମଣ୍ଡ ଚମକିବ। ନିହାର, ଏଇ 2-3ଟା ପିସ୍ ତ ସଫା ହେଇଯାଇଛି, ବାକି ସବୁ ଜୁଏଲାରୀ ପ୍ଲିଜ୍ କାଲି ଭିତରେ ସଫା କରିଦେବୁ। ମିଷ୍ଟର କପୁର ବାପାଙ୍କର ଜଣେ ଭିଆଇପି କ୍ଲାଏଣ୍ଟ, ତାଙ୍କ ଉପରେ ଷ୍ଟ୍ରିଟ୍ ମଧ୍ୟ। ଟିକେ ବି ଏପଟ ସେପଟ ହେଲା ଯଦି ସମସ୍ତଙ୍କର ବ୍ୟାଣ୍ଡ ବଜେଇଦେବେ। କ'ଣ ହେଲା ନିହାର? ପ୍ରିୟାକୁ ନେଇ ତୁ ଏବେ ବି ଚିନ୍ତାରେ ଅଛୁ କି? ସେ ପୁରା ଠିକ୍ ଅଛି, ତାର ଟେନସନ୍ ନେନି ତୁ। ରୁଚିତା ପୁରା ଠିକ୍ ଟାଇମ୍ରେ ବଞ୍ଚେଇ ଦେଲା ତାକୁ।
I love you.
Seriously, ବହୁତ ବୁଦ୍ଧିମତୀ ଝିଅ ସେ। ମଣିଷ ହିସାବରେ ବହୁତ ଭଲ, ନିଜ କାମରେ ବି ସେମିତି ପରଫେକ୍ଟ ଅଛି। ତାକୁ କହିବୁ ଥରୁଟେ ମିଷ୍ଟର କପୁରଙ୍କ ଜୁଏଲାରୀ ଭଲରେ ଚେକ୍ କରିଦେବ। ଏଇ କାମଟା ସେ ଭଲରେ କରିପାରିବ।
କରେକ୍ଟ ଭାଇ, ବୁଦ୍ଧିମତୀ ତ ସେ ବହୁତ। ସେଇଥିପାଇଁ I Hope ସେ କଥା ବୁଝି ସାରିଥିବେ ଯେ ମୋ ମନରେ ତାଙ୍କ ପାଇଁ କୌଣସି ଫିଲିଙ୍ଗସ୍ ନାହିଁ। ଯାହା ହେଲା ସେଟା ଗୋଟେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, that's ଇଟ୍।
ତମର ଗ୍ରୀନ୍ ଟି।
Thank you. ଆଚ୍ଛା, ସେ ଅମୃତା ଆଜିକାଲି ଆମ ଘରକୁ ଟିକେ ଅଧିକ ଯିବା ଆସିବା କରୁଛି। ମାନୁଛି ସିଏ ରିତୁର ମାଉସୀ ଝିଅ, ହେଲେ ଆମ ପରିବାରର ତ ସଦସ୍ୟ ନୁହେଁ ନା ସେ।
ଠିକ୍ କହୁଛ ତମେ। ଆଉ ଏଇ କାରଣରୁ ରିତୁ ବି ବହୁତ ଦାୟିତ୍ୱହୀନ ହେଇ ଚାଲିଛି।
ରିତୁକୁ 9 ବର୍ଷ ହେଇଗଲାଣି ଆମ ଘରକୁ ଆସିବାର, ହେଲେ ଏଯାଏଁ ଆମ ଘରର ନୀତି ନିୟମ ଶିଖିପାରିନି ସିଏ। ଆଶା କରୁଛି ଯେ ତୁମେ ତୁମ ଗେହ୍ଲା ପୁଅ ସହ ମୁଁ ଯୋଉ ବିଷୟରେ କଥା ହେବାକୁ କହିଥିଲି ସେ ବିଷୟରେ କଥା ହେଇଯାଇଥିବ ତମେ, ଆଉ ତାକୁ ବୁଝେଇ ବି ଦେଇଥିବ।
ହଁ, ବୁଝେଇ ଦେଇଛି ତାକୁ। ଆଉ ତମେ ନା ଜମାରୁ ବି ଚିନ୍ତା କରନି, ସେ ଦୁହିଁଙ୍କ ଭିତରେ ଥିବା ବନ୍ଧୁତା କେବଳ ଗୋଟିଏ ପିଲାଳିଆମି, ଆଉ କିଛି ବି ନୁହଁ।
ଏଭଳି ପିଲାଳିଆମିରେ ଆଉ ବୟସ ନାହିଁ ତମ ପୁଅର। ଆଉ ସେ ବନ୍ଧୁତା ଆରମ୍ଭ ହେବା ପୂର୍ବରୁ ଶେଷ ହେଇଯାଉ, ତାହା ହିଁ ଭଲ ହବ। କହିବାକୁ ଗଲେ ସମାନ ବୟସର ଝିଅ ରୁଚିତା ଆଉ ଅମୃତା, ହେଲେ ଦୁହିଁଙ୍କ ଭିତରେ କେତେ ପାର୍ଥକ୍ୟ ଅଛି। ରୁଚିତାକୁ ଦେଖ, କେତେ ବୁଦ୍ଧିମତୀ ଆଉ କେତେ ଦାୟିତ୍ୱବାନ, ଆଉ ସେ ଅମୃତା ସମ୍ପୂର୍ଣ୍ଣ ବେପରୁଆ ଆଉ ମଡର୍ଣ୍ଣ। କାଳେ ତମ ପୁଅ ବି ଏକଥା ବୁଝିପାରନ୍ତା ଯେ ତା ପାଇଁ କାହାର ବନ୍ଧୁତା ଆଉ ସଙ୍ଗତ ଅଧିକ ଭଲ।
Good morning Ruchita.
Good morning sir. କ'ଣ କରୁଛୁ ରୁଚିତା? କଣ୍ଟ୍ରୋଲ।
ଇଏ ରାଗିଛନ୍ତି ନା କ'ଣ? Listen, wait.
ଓ ନୋ, ଇଏ ତ ସତରେ ନିହାର ସାର୍।
ଏବେ କେବେ କୋଉଠି କେମିତି ସେଇଟା ତ ମୁଁ ଜାଣିନି, ବଟ୍ ପ୍ରେମ ହେଇଯାଇଛି ତମ ସହିତ। ସେ ଆକ୍ଚୁଆଲି ମୋର ତମ ସହ କାଲି କିଛି କଥା ହେବାର ଥିଲା। I love you. Actually ସେ କଥାଟା କିଛି ଏମିତି ଯେ
ନିହାର। କପୁର ସାର୍ ଆସିଛନ୍ତି, ତୋ ସହ ଭେଟ କରାଇବି, ଚାଲେ।
ଠିକ ଅଛି ବାପା। ଇଏ ବାପା ବି ନା ସବୁବେଳେ ଭୁଲ ଟାଇମରେ ଆସି ଡାକି ଦିଅନ୍ତି ମୋତେ। ତମେ ଏଇଠି ରୁହ, ମୁଁ ଦେଖା କରିକି ଆସୁଛି।
ଲାଗୁଛି ସାର୍ କାଲିର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ହେଲେ ମୁଁ ତାଙ୍କୁ ମୋ ମନର କଥା କେମିତି କହିବି?
ଆସେ। ମିଷ୍ଟର କପୁର, ଇଏ ହେଉଛି ମୋର ସାନ ପୁଅ ନିହାର। ନିହାର, ଇଏ ହେଲେ ମିଷ୍ଟର କପୁର, ମୋର ବହୁତ ପୁରୁଣା ବନ୍ଧୁ ଆଉ ମୋର ବହୁତ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ। ମିଷ୍ଟର କପୁର, ଆପଣଙ୍କ ଅର୍ଡର ନିହାର ବୁଝୁଛି। ବାସ୍, ପ୍ରାୟ ସବୁ ସରି ଆସିଲାଣି। ଥରଟେ ଷ୍ଟାଫ୍ ଭଲ ଭାବେ ଚେକ୍ କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଆପଣଙ୍କ ଜିନିଷ ହ୍ୟାଣ୍ଡ ଓଭର କରିବି।
କିଛି ତରବର ନାହିଁ, ଆପଣ ସମ୍ପୂର୍ଣ୍ଣ ରୂପେ ଦେଖି ସାରନ୍ତୁ।
ନିହାର, ଯାଇକି ଚେକ୍ କର ତାଙ୍କ ଜିନିଷ ରେଡି ହେବାରେ ଆଉ କେତେ ଟାଇମ୍ ଲାଗିବ।
ଠିକ ଅଛି ବାପା।
ମିଷ୍ଟର କପୁର ଆସିଗଲେଣି। ଆପଣମାନେ ପ୍ଲିଜ୍ ସବୁ ଜୁଏଲାରୀର ଡାଇମଣ୍ଡସ୍ ଭଲ ଭାବେ ଚେକ୍ କରନ୍ତୁ, ତାପରେ ପ୍ୟାକ୍ କରିଦେବେ। ହଁ, ସ୍ପେଶାଲି ତାଙ୍କର ରିଙ୍ଗ, ତାର ମଝିରେ ଯୋଉ ହୀରା ଅଛି ନା, ତାକୁ ଭଲ ଭାବେ ଲଗେଇବେ, ସେଟା ପେଣ୍ଡିଂ ଅଛି।
ସେ ବାପା ମିଷ୍ଟର କପୁରଙ୍କ ଅର୍ଡର ବିଷୟରେ ପଚାରୁଥିଲେ।
ହଁ ସାର୍, ଆଉ କିଛି ସମୟରେ ହେଇଯିବ। ଏଇଟା ନା, ଏଇଟା ସାଇଡ୍ରୁ ଆଉ ଟିକେ କ୍ଲିନ୍ କରିଦିଅନ୍ତୁ, ଟିକେ ଫେଡ୍ ଦେଖାଯାଉଛି। ହଁ, ଆଉ ଏଇ ଇୟରିଂର ନା ଖିଲଟା ଟିକେ ଢିଲା ଅଛି, ତାକୁ ଭଲ ଭାବେ ଲଗେଇ ଦିଅନ୍ତୁ।
ଶୁଣ, ମୋର ତମ ସହିତ କିଛି କଥା। ଅମୃତାର ମେସେଜ।
ଏତେ ଟାଇମ୍ ସାଙ୍ଗରେ ସ୍ପେଣ୍ଡ କରିଛୁ, ସେଥିପାଇଁ ଲାଷ୍ଟ ଚାନ୍ସ ଦଉଛି ତମକୁ। ଯଦି କାଲି ସତରେ ତମେ ରୁଚିତାକୁ ଭୁଲରେ ପ୍ରପୋଜ କରିଥିଲ ଆଉ ପ୍ରକୃତରେ ତମେ ମତେ ଭଲ ପାଅ, ତାହେଲେ ଅଟକେଇବାକୁ ଆସିବ ମତେ। ଗୋଟେ ଘଣ୍ଟା ଭିତରେ ଲଣ୍ଡନର ଫ୍ଲାଇଟ୍ ଅଛି ମୋର, ନହେଲେ ମୁଁ ପଳେଇବି। ଜାଣିଛି ମୁଁ ମୋ ମେସେଜ ପଢ଼ିବା ମାତ୍ରେ ନିହାର ବହୁତ ଡରି ଯାଇଥିବେ। ହେଲେ ତାଙ୍କର ଯଦି ମୁଁ ଦରକାର ଅଛି, ତାହେଲେ ତ ମୋ ଭ୍ୟାଲ୍ୟୁ ତାଙ୍କୁ ରିଅଲାଇଜ୍ କରାଇବାକୁ ପଡ଼ିବ। ଏତେ ତ କଷ୍ଟ ଦବାକୁ ହିଁ ପଡ଼ିବ ଯେ ପୁଣି ଥରେ ମତେ ହରେଇବାକୁ ଡରିବେ ସିଏ।
ସାର୍, ସବୁ ଠିକ୍ ଅଛି ନା? ଆପଣ ଚିନ୍ତିତ କାହିଁକି ଲାଗୁଛନ୍ତି?
ସେ
ମ୍ୟାଡ଼ାମ, ନରେଶ ସାର୍ ମିଷ୍ଟର କପୁରଙ୍କର ଗହଣା ମଗେଇଛନ୍ତି।
ହଁ, ବାସ୍ ଆଉ ଗୋଟେ ଲାଷ୍ଟ ମୁଦି ରହିଯାଇଛି।
ଗୋଟେ କାମ କର, ତମେ ଏସବୁ ଜୁଏଲାରିଜ ନେଇକି ଯାଅ, ମୁଁ ରିଙ୍ଗ ନେଇକି ଯାଉଛି।
ହେଲେ ସାର୍, ଏଥିରେ ଏଇ ମଝିରେ ହୀରା ଲଗେଇବାଟା ବାକି ଅଛି।
ମୁଁ ଲଗେଇଦେବି। ପିଲାଦିନରୁ ସମସ୍ତଙ୍କୁ ଏଇ କାମ କରୁଥିବାର ତ ଦେଖିଛି ମୁଁ, ଏତିକି ତ ଆସେ ମତେ।
ଓକେ।
ମୋତେ ଶୀଘ୍ର ଏ କାମକୁ ଶେଷ କରିକି ଅମୃତାଙ୍କୁ ଅଟକେଇବାକୁ ଯିବାକୁ ପଡ଼ିବ। ଏ ଅମୃତା ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ସିଏ ଚାଲି ନ ଯାଆନ୍ତୁ ଆଉ। ବାସ୍ ଗୋଟେ ଘଣ୍ଟା ଅଛି ମୋ ପାଖରେ। ଜଲ୍ଦି ରିଙ୍ଗ ନେଇକି ବାହାରି ଯାଉଛି ଏଠୁ।
ନୋ, ସେ ହୀରାଟା କୋଉଠି ପଡ଼ିଗଲା? ମିଷ୍ଟର କପୁରଙ୍କର ପୈତୃକ ହୀରା ସେଇଟା। ଯଦି ନ ମିଳିବ ତାହେଲେ ଆମଠାରୁ ସବୁ ବିଜନେସ୍ ଛଡ଼େଇ ନେବେ ସିଏ, ଆଉ ତାପରେ ବାପା ମୋ ପାଖରୁ ସବୁ କିଛି ଛଡ଼େଇ ନେବେ। କୁଆଡ଼େ ଗଲା ସେ ହୀରା?
ସବୁ ପୁରା ଠିକଠାକ ଅଛି। ସବୁ ଗହଣା ଆଗ ଭଳି ନୂଆ ହେଇଗଲା। ବାସ୍ ଗୋଏଲ ବାବୁ, ମୋର ସେ ହୀରାର ମୁଦି ନାହିଁ। ଯଦି ଆପଣ ସେଇଟା ବି ମଗେଇ ଦିଅନ୍ତେ ତାହେଲେ ପ୍ଲିଜ୍।
ରୁଚିତା।
ଆଜ୍ଞା ସାର୍, ମୁଁ ଏବେ ନେଇକି ଆସୁଛି।
ଏବେ ଆସିଯିବ।
ଏମିତି କେମିତି ଗାୟବ ହେଇଗଲା କୁଆଡ଼େ? ଏଇ ତଳେ ତ କୋଉଠି ପଡ଼ିଥିବ ସେଟା।
କେବଳ ଅଧଘଣ୍ଟା ଅଛି ନିହାର। I Hope ତମର କାଲିର କଥା ସତ ଥିଲା ଆଉ ତମେ ଆସୁଛ ମତେ ଅଟକେଇବା ପାଇଁ।
ହଁ,